ସିଏ ଆମର ଗୁରୁ ଥିଲେ, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ପ୍ରିନ୍ସିପାଲ ଥିଲେ। ଆମ ସମସ୍ତଙ୍କୁ ପାଠ ପଢ଼େଇଛନ୍ତି, ଭଲ ରାସ୍ତା ଦେଖେଇଛନ୍ତି। ଯେତେବେଳେ ଆମେ ହାରିଯାଉ, ସବୁବେଳେ ଆମକୁ ଆଗକୁ ଯିବା ପାଇଁ ପ୍ରେରଣା ଦେଇଛନ୍ତି। ଏମିତିକି ଫିଲ୍ମ ଇଣ୍ଡଷ୍ଟ୍ରି, ସିରିଏଲ ଇଣ୍ଡଷ୍ଟ୍ରିରେ ସିଏ ହେଉଛନ୍ତି ଗୁରୁ, ସିଏ ହେଉଛନ୍ତି ଭଗବାନ। ଆଉ ତାଙ୍କ ପାଇଁ ଆମେ ବହୁତ କିଛି ତାଙ୍କଠୁ ଆମେ ଶିଖିଛୁ। ଆମର ସୌଭାଗ୍ୟ ଯେ ଆମ ପାଖରେ ସେ ଥିଲେ ଆଉ ଆମେ ତାଙ୍କଠୁ କିଛି ଶିଖିବା ପାଇଁ ପାଇଛୁ। ଆଉ ସିଏ ଆଜି ଯେଉଁ ଚାଲି ଯାଇଛନ୍ତି, ତ ଗୋଟେ ଶୂନ୍ୟ ସ୍ଥାନ ହେଇକି ରହିଗଲା ସମସ୍ତଙ୍କ ମନରେ ବି, କାହିଁକିନା ସେ ଗୋଟେ ଲିଜେଣ୍ଡ ଆର୍ଟିଷ୍ଟ। ସିଏ ଖାଲି ଚାଲିଗଲେନି, ସେ ଆମ ମନ ଭିତରେ ଅଛନ୍ତି। ସେ କେବେ ବି ଯିବେନି, ସେ ସବୁବେଳେ ଅମର। ଆମେ ଯେଉଁ କହୁଛେ ଅମର ରହେ, ସେ ଅମର ହିଁ ହେଇକି ରହିବେ ସାରା ଜୀବନ ପାଇଁ। ତ ଆଉ ଏତେ ଦୁଃଖ ଭିତରେ ତାଙ୍କ ବିଷୟରେ ତ କହିଲେ କିଛି ସରିବନି। ତ ମାନେ ମୁଁ କହିବି ଆଉ କ'ଣ, ତାଙ୍କ ପାଇଁ ଯେତେ ୱାର୍ଡ଼ କହିଲେ ବି।
କିଛି କହିବାର ନାହିଁ। ସେ ସମସ୍ତଙ୍କର ପ୍ରିୟ ଥିଲେ, ମୋର ଗୁରୁ ବି ଥିଲେ। ମୁଁ ତାଙ୍କ ପାଖରେ ପାଠ ପଢ଼ିଥିଲି, ବହୁତ କିଛି ଶିଖିଛି ତାଙ୍କଠାରୁ। ଅଭିନୟ ବି ତାଙ୍କ ସହିତ କରିଛି। ସେ ସବୁବେଳେ ଶିଖାନ୍ତି, ସେ ହାତ ଧରିକି ଚଲେଇବା କ'ଣ ସେ ଜାଣିଥିଲେ। ସେ ଜଣେ ବହୁତ ଭଲ ଟିଚର୍ ଥିଲେ, ବହୁତ ହି ଭଲ ମଣିଷ ଜଣେ ଥିଲେ। ସେ ସାର୍ ଏକ୍ସେପସନାଲ୍ ଥିଲେ, ତାଙ୍କ ଜାଗା କେହି ବି ନେଇପାରିବେନି। ଆଗାମୀ ଦଶନ୍ଧି ଭିତରେ ସାର୍ଙ୍କ ଜାଗା କେହି ନେଇପାରିବେନି। ସାର୍ ସାର୍ ଥିଲେ। ବାସ୍, ସାର୍ ଯେଉଁଠି ବି ଥାଆନ୍ତୁ ଶାନ୍ତିରେ ଥାଆନ୍ତୁ, ଏତିକି ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରୁଛି। ଧନ୍ୟବାଦ।
ବିଜୟ ସାର୍ ଆମ ସିନେମା ପାଇଁ ତ ନିଶ୍ଚୟ ଏକ ଧ୍ରୁବତାରା, ଆମ ଅଭିନେତାମାନଙ୍କ ପାଇଁ। ନିର୍ଦ୍ଦେଶନା ଦେଇଛନ୍ତି ସବୁ କଥା ପରେ ବି ଅଭିନୟ ପାଇଁ ପ୍ରତ୍ୟେକ ମଣିଷ ପାଖରେ ସେ ପହଞ୍ଚି ପାରିଛନ୍ତି। ଏ ଅଭିନୟ ସିଏ ତାଙ୍କ କଥା ଭିତରେ କେମିତି ଗୋଟେ ନାଟକ ପଢ଼ିଛନ୍ତି ବୋଲି ନୁହେଁ, ସିଏ ତ NHD pass କରିକି ଆସିଲେ, ନାଟକ ପଢ଼ିଛନ୍ତି, ତା ମାନେ ସେଇଟା କଥା ନୁହଁ। କଥାଟା ତାଙ୍କ ଭିତରେ ବି ଥିଲା ସ୍ୱତଃପ୍ରବୃତ୍ତ ଭାବରେ। ସେ ଏମିତି କଥା ଗୁଡ଼ାକର ଜାଗାରେ ଅଟକି ଯାଆନ୍ତି ଏବଂ କହିବା ସଂଳାପର ଏମିତି ଏମିତି ଜାଗାରେ ସେ ନିଜକୁ ଅଟକାନ୍ତି, ଯେଉଁଥିରେ ଆପଣ ଟିକେ ଭାବପ୍ରବଣ ହେବେ ଏବଂ ଦର୍ଶକକୁ ସିଏ ଗୋଟେ ଅଲଗା ମହଲ ଭିତରକୁ ଟାଣି ନିଅନ୍ତି। ଆଉ ଗୋଟେ ଭାରି ଆପଣାର ଆପଣାର କରେଇଦିଏ ଦର୍ଶକ ପାଖରେ ତାଙ୍କୁ। ସେଇଟା ଗୋଟେ ବଡ଼ କଥାଟେ ତାଙ୍କ ପାଖରୁ ଆମେ ଶିଖିଛୁ ବା ଶିଖିବା ପାଇଁ ସେ କହନ୍ତି ବା କହନ୍ତି ତ ନାହିଁ, ପଢ଼େଇବାଟା ତାଙ୍କର ଏମିତି ବହି ଖାତାରେ ନଥାଏ, ଏମିତି ଚାଲୁ ଚାଲୁ ବସୁ ବସୁ ବୁଲୁ ବୁଲୁ ତାଙ୍କ ପଢ଼ାପଢ଼ି ହୁଏ। ଠିଆ ଠିଆରେ ମଧ୍ୟ ସେ ଅନେକ କଥା କହିଯାଆନ୍ତି, ରିହର୍ସାଲ୍ ଭିତରେ ବି ଅନେକ ସବଜେକ୍ଟ ପାର କରିଦିଅନ୍ତି।
ଓଡ଼ିଶାରେ ତାଙ୍କ ବିଷୟରେ ଆମେ କ'ଣ କହିବା? ଆମେ ତାଙ୍କର ଛାତ୍ର। ହର ପଟ୍ଟନାୟକଠୁ ଆରମ୍ଭ କରି ସଙ୍ଗୀତ ମହାବିଦ୍ୟାଳୟରେ ଯିଏକି ପ୍ରଥମ ଭାବରେ ନାଟକର HOD ଏଇଠି ଥିଲେ। ଓଡ଼ିଶାର ସମସ୍ତେ ଜାଣିଛନ୍ତି ଚଳଚ୍ଚିତ୍ର ଜଗତର ସେ ଜଣେ ପ୍ରବାଦ ପୁରୁଷ, କିନ୍ତୁ ଚଳଚ୍ଚିତ୍ର ଛାଡ଼ିଦେଲେ ପ୍ରଥମେ ନାଟ୍ୟ ଜଗତ। ଓଡ଼ିଶା ଏକାଧାରେ ସେ ଜଣେ ନାଟ୍ୟକାର ଏବଂ ନିର୍ଦ୍ଦେଶକ, ନାଟକର ଅଭିନେତା ଏବଂ ସଙ୍ଗୀତ ମହାବିଦ୍ୟାଳୟର ଅଧ୍ୟକ୍ଷ ଏବଂ ସଙ୍ଗୀତ ମାନେ HOD drama ବିଭାଗରେ ଥିଲେ। ଏବଂ ତାପରେ ପରେ ଓଡ଼ିଶା ଚଳଚ୍ଚିତ୍ର ଜଗତର ଜଣେ ପ୍ରବାଦ ପୁରୁଷ ଆଜି ଓଡ଼ିଶା ତାଙ୍କୁ ହରାଇଛି। ଅତି ଦୁଃଖଦ ଘଟଣା। ଏଭଳି କଳାକାର ଆଉ ତିଆରି ହେବେନି। ଜୀବନରେ କୌଣସି ଅଭିନୟ ନାହିଁ, ସେ ସବୁ ସାରି ଦେଇଛନ୍ତି। ଅଲରାଉଣ୍ଡର ହିସାବରେ ବିଜୟ ମହାନ୍ତି ସମସ୍ତେ ଜାଣିଛନ୍ତି।
ଆଉ ତାଙ୍କ ବିଷୟରେ ଆଉ କ'ଣ ବା କହିବା? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଥିପାଇଁ ମୁଁ ଧନ୍ୟବାଦ ଦେବି, ଯେଉଁଟାକି ଗାର୍ଡ଼ ଅଫ୍ ଅନର୍ ତାଙ୍କୁ ଶୁଣୁ ଶୁଣୁ ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍ରେ ଆସିଲା ଯେ ଗାର୍ଡ଼ ଅଫ୍ ଅନର୍ ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ହିସାବରେ ତାଙ୍କର ଶେଷକୃତ୍ୟ କରାଯିବ। ଏବଂ ଆଉ ଗୋଟେ ବିଶେଷତ୍ୱ କଥା ହେଉଛି, ସଙ୍ଗୀତ ମହାବିଦ୍ୟାଳୟରେ ଯେଉଁଠି ସେ ପିଲାମାନଙ୍କୁ ଶିଖାଇଥିଲେ, ତାଙ୍କର ଆତ୍ମା ଯେଉଁଥିପାଇଁ ଏଠିକି ଆସିବା ପାଇଁ ଛଟପଟ ହେଉଛି ଏବଂ ଏଇଠୁ ସେ କେବେ ହେଲେ ଭୁଲି ଯାଇନାହାନ୍ତି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟକୁ। ସେଇ ପରିସର ଭିତରେ ତାଙ୍କ ଗାର୍ଡ଼ ଅଫ୍ ଅନର୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏଇଠି ହେଉଛି। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଧନ୍ୟବାଦ ଦେବି ମିଡ଼ିଆ ଭାଇମାନଙ୍କୁ। ସେ ଅତି ମାନେ ବିଜୟ ସାର୍ ଆସିବାଠୁ ଏପର୍ଯ୍ୟନ୍ତ ଧରି ଆମର ଯେଉଁ ମିଡ଼ିଆର ଚତୁର୍ଥ ସ୍ତମ୍ଭ, ସେ ତାଙ୍କୁ ଜାରି ରହିଛି ଏବଂ ତାଙ୍କର ବହୁତ କାଲି ରାତି 12ଟା ପର୍ଯ୍ୟନ୍ତ ରାତି କେୟାର ଅଫିସରେ ମୁଁ ଥିଲି, ମିଡ଼ିଆ ସେଠି ଉପସ୍ଥିତ ରହିଛି ଏବଂ ସକାଳ 8ଟାରୁ ଏଠି ଆସି ମିଡ଼ିଆ ବି ଉପସ୍ଥିତ ରହିଛି। ବହୁତ ବହୁତ ଧନ୍ୟବାଦ। ଏବଂ ଆପଣଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀକି ମୁଁ ଗୋଟିଏ ରିକ୍ୱେଷ୍ଟ କରିବି ଯେ ଓଡ଼ିଶାରେ ନାଟକ ଓ ସିନେମା ଜଗତ ଜଣେ ପ୍ରବାଦ ପୁରୁଷ, ସେ ପଦ୍ମଶ୍ରୀ ମାନେ ସମ୍ମାନିତ ହେବା କଥା, ତାଙ୍କୁ ମରଣାତ୍ମକ ପଦ୍ମଶ୍ରୀ ମାନେ ସମ୍ମାନିତ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ, ଭାରତ ସରକାରଙ୍କୁ ନିବେଦନ କରାଯାଉ ଏବଂ ତାଙ୍କୁ ଦିଆଯାଉ, ମରଣାତ୍ମକ ପଦ୍ମଶ୍ରୀ ଭୂଷଣରେ ଭୂଷିତ କରାଯାଉ। ଆପଣଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ଗୋଟିଏ ରିକ୍ୱେଷ୍ଟ କରିବି। ଏଇଟା ହେବା ଦରକାର, କାରଣ ବିଜୟ ମହାନ୍ତି ଓଡ଼ିଶାର ନୁହଁ, ବିଜୟ ମହାନ୍ତି ଗୋଟେ ଭାରତର ଗର୍ବ। ଏକାଥରେ ନାଟକ ନିର୍ଦ୍ଦେଶକ, ଲୋକମାନେ ଜାଣିଛନ୍ତି ଖାଲି ଚଳଚ୍ଚିତ୍ର ଅଭିନେତା, କେବଳ ଚଳଚ୍ଚିତ୍ର ଛାଡ଼ିଦେଲେ ସିନେମା, ନାଟକ, ଯାତ୍ରା ଜଗତର ବିଜୟ ମହାନ୍ତି ସବୁଥିରେ ତାଙ୍କର ହାତ ରହିଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଁ ଗୋଟିଏ ରିକ୍ୱେଷ୍ଟ କରିବି, ମରଣାତ୍ମକ ପଦ୍ମଶ୍ରୀ ଭୂଷଣରେ ଭୂଷିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଁ ରିକ୍ୱେଷ୍ଟ କରିବି। ଜୟ ଜଗନ୍ନାଥ, ନମସ୍କାର।